ଆଜି ହେଉଛି ମା ସମଲେଶ୍ୱରୀ ପ୍ରକଳ୍ପର ଲୋକାର୍ପଣ। ଆଉ ଏହି ଦୃଶ୍ୟକୁ ଦେଖିବା ପାଇଁ, ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ ପ୍ରାୟ 70ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକ ପିକନିକ୍ ଅଭିମୁଖେ ବାହାରି ଆସିଥିଲେ। ସକାଳୁ ସକାଳୁ ଏହି ସ୍ଥାନରେ ପହଞ୍ଚିବାକୁ ଯୋଜନା ଥିବାବେଳେ ସେଥିପାଇଁ ବିଳମ୍ବିତ ରାତିରେ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ବାହାରି ଆସିଥିଲେ। ଶୀତୁଆ ରାତିକୁ ରାସ୍ତାଘାଟ ଖାଁ ଖାଁ ହୋଇଥିବା ବେଳେ ରାସ୍ତା ଉପରେ ଚାଲି ଯାଉଥିଲା ଏ ପିକନିକ୍ ବସ୍ଟି। ଆଉ ସେ ବସ୍ ଭିତରୁ ଭାସି ଆସୁଥିଲା ନାଚ ଗୀତ ଆଉ ହସ ମଜାକର ସ୍ରୋତ। ଆଜି ଏତେ ବଡ଼ ଦିନ ହୋଇଥିବାରୁ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ ଛାତ୍ରଛାତ୍ରୀଙ୍କର ଖୁସିରେ ପାଦ ତଳେ ଲାଗୁନଥିଲା। ହେଲେ କିଏ ଜାଣିଥିଲା ଯେ ଏଭଳି ଏକ ଦୁର୍ଘଟଣା ଘଟିଯିବ ବୋଲି। ଠିକ୍ ରାତି ପ୍ରାୟ 11ଟା ହେବ, ସବୁଆଡ଼େ ସୁନସାନ ହୋଇଥିବା ବେଳେ ହଠାତ୍ ଶୁଭିଥିଲା ଏକ ଭୟଙ୍କର ଶବ୍ଦ। ଆଉ କେହି କିଛି ବୁଝିବା ଆଗରୁ ପୁରା ରାସ୍ତା ହୋଇଯାଇଥିଲା ରକ୍ତରଞ୍ଜିତ। କିଛି ଛାତ୍ରଛାତ୍ରୀ ରାସ୍ତା କଡ଼କୁ ଛିଟିକି ପଡ଼ିଥିବା ବେଳେ କିଛି ଛାତ୍ରଛାତ୍ରୀ ବସ୍ ଚକା ତଳେ ଚାପି ହୋଇ ଯାଇଥିଲେ ଯେ ଆଉ କିଛି ଛାତ୍ରଛାତ୍ରୀ ଟ୍ରକ୍ ଚକା ତଳେ ଚାପି ହୋଇ ବଞ୍ଚିବା ପାଇଁ ଚିତ୍କାର କରୁଥିଲେ। କାନ୍ଦ ବୋବାଳିରେ ଫାଟି ପଡୁଥିଲା ପୁରା ଅଞ୍ଚଳ। ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଥିଲେ ସମସ୍ତେ। ଏହାକୁ ଶୁଣି ସ୍ଥାନୀୟ ଲୋକମାନେ ଦୌଡ଼ି ଆସି ଦେଖିଲା ବେଳକୁ ରାସ୍ତା ଉପରେ ଘଟିଥିଲା ଏକ ଭୟଙ୍କର ଦୁର୍ଘଟଣା। ଏକ ପିକନିକ୍ ବସ୍ ଦୁର୍ଘଟଣା ହେବା ଯୋଗୁଁ 70ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଘଟଣାସ୍ଥଳରେ ହିଁ 2 ଜଣଙ୍କର ମୃତ୍ୟୁ ହୋଇସାରିଥିଲା। ହଁ ଆଜ୍ଞା, ଏବେ ପିକନିକ୍ ଋତୁ ଚାଲିଥିବା ବେଳେ ପ୍ରାୟତଃ ସବୁ ସ୍କୁଲ କଲେଜର ପିଲାମାନେ ପିକନିକ୍ ବୁଲିବାକୁ ଯାଉଛନ୍ତି। ଠିକ୍ ସେହିଭଳି ଗତକାଲି ଦଶପଲ୍ଲା ଏନ୍ଏସି ନିକଟ ବାରିବୁରିକିଆର 70 ଜଣ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ ମିଶି ହରିଶଙ୍କର ଓ ସମ୍ବଲପୁରକୁ ପିକନିକ୍ ଯିବା ପାଇଁ ବାହାରିଥିଲେ। ମାତ୍ର ପିକନିକ୍ ସ୍ଥଳରେ ପହଞ୍ଚିବା ପୂର୍ବରୁ ଘଟିଗଲା ଭୟଙ୍କର ଦୁର୍ଘଟଣା, ଆଉ ଯାହାଫଳରେ କି ଚାଲି ଯାଇଛି ତିନି ତିନୋଟି ନିରୀହ ଜୀବନ। ହଁ ଆଜ୍ଞା, ଟ୍ରକ୍ ଓ ପିକନିକ୍ ବସ୍ ମୁହାଁମୁହିଁ ଧକ୍କା ହେବା ଫଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଏଭଳି ଏକ ଭୟଙ୍କର ଦୁର୍ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ବାଣୀଗୋଛା ଥାନା ଶାଳଭଙ୍ଗା ଜଙ୍ଗଲରେ। ତେବେ ଗତ ରାତି 11ଟାରେ ଏଭଳି ଏକ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। 70 ଜଣ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ମିଶି ହରିଶଙ୍କର ଓ ସମ୍ବଲପୁରର ବିଭିନ୍ନ ପିକନିକ୍ ସ୍ଥାନ ବୁଲିବାକୁ ନିର୍ମାଲ୍ୟ ବସ୍ରେ ବାହାରିଥିଲେ। ବିପରୀତ ଦିଗରୁ ଏକ ଚାଉଳ ବୋଝେଇ ଟ୍ରକ୍ ଦଶପଲ୍ଲା ଅଭିମୁଖେ ଆସୁଥିବା ବେଳେ ଠିକ୍ 57 ନମ୍ବର ଜାତୀୟ ରାଜପଥ ବାଣୀଗୋଛା ଥାନା ଶାଳଭଙ୍ଗା ଜଙ୍ଗଲ ନିକଟରେ ଟ୍ରକ୍ ସହ ବସ୍ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଟ୍ରକ୍ଟି ବସ୍ ଉପରକୁ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ 7 ଜଣ ଗୁରୁତର ହେବାରୁ ସଙ୍ଗେ ସଙ୍ଗେ ତାଙ୍କୁ ଆମ୍ବୁଲାନ୍ସରେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ସେଠାରେ ଡାକ୍ତର ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ, ଅମୃତା ସାହୁଙ୍କୁ ମୃତ ଘୋଷଣା କରାଯାଇଥିବା ବେଳେ ଗୁରୁତର ଛାତ୍ରୀ ଲୋପାମୁଦ୍ରା ପ୍ରଧାନଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ପଠାଯାଇଥିଲା। ମାତ୍ର ସେଠାରେ ପହଞ୍ଚିଲା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅନ୍ୟ 4 ଜଣ ଗୁରୁତରଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ତେବେ ବାଣୀଗୋଛା ପୋଲିସ ଓ ନୟାଗଡ଼ ପରିବହନ ବିଭାଗ ଦୁର୍ଘଟଣା ସ୍ଥାନରେ ପହଞ୍ଚି ତଦନ୍ତ ଚଳାଇଛି। ଟ୍ରକ୍ ଚାଳକର ବେପରୁଆ ଗାଡ଼ି ଚାଳନାକୁ ନେଇ ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ଟୁରିଷ୍ଟ ଯାଉଥିଲେ ସମ୍ବଲପୁର ସାଇଡ଼୍ ସେପଟେ। ସେ ଯିବା ଭିତରେ 9:30 ବେଳକୁ ସେ ଦଶପଲ୍ଲାରୁ ବାହାରିଛନ୍ତି। ଦଶପଲ୍ଲାରୁ ବାହାରିକି ଏଇଠୁ ଟାକେରା ଆଗରେ, ବୁଗୁଡ଼ା କଲୋନୀ ଆଗରେ ସେଇ କଲେଜଟେ ଅଛି, ସେ କଲେଜ ପାଖରେ ଗାଡ଼ିଟି ଆକ୍ସିଡେଣ୍ଟ ହେଲା। ଗୋଟେ ବସ୍ଟା ଆସିକି ବାଡ଼େଇ ଦେଲା, ଟ୍ରକ୍ଟେ ବାଡ଼େଇ ଦେଲା ଏ ବସ୍କୁ, ଯାହାଫଳରେ କି ସେଠି ଡେଥ୍ ହେଇଯାଇଛି, 3 ଜଣ ପିଲା ଡେଥ୍ ହେଇଯାଇଥିଲେ, ପ୍ଲସ୍ ନୟାଗଡ଼ରେ ଗୋଟେ ପିଲା ଡେଥ୍ ହେଇଯାଇଛି। ଆଉ ଆମ ଝିଅର ଅବସ୍ଥା ପୁରା ବହୁତ ଖରାପ ଅଛି। ତାକୁ ଆମେ ନୟାଗଡ଼ ମେଡ଼ିକାଲ ଆଣି ପକେଇଛୁ।
କ'ଣ ହେଇଛି?
ଟୁରିଷ୍ଟ ଯାଉଥିଲେ, ହଷ୍ଟେଲରେ ରହୁଥିଲେ। ହଷ୍ଟେଲରୁ ଟୁରିଷ୍ଟ ଯାଉଥିଲେ 3 ଦିନ ପାଇଁ। ତାପରେ ଗାଡ଼ି ଆକ୍ସିଡେଣ୍ଟ ହେଇକି ପଡ଼ିଯାଇଛି।
କ'ଣ ହେଇଛି?
ହାତ ଡେଣାଟା ଆଉ କଟି ଯାଇଛି, ଆଉ ନାହିଁ। ଦେଖିନୁ ଆମେ। ମେଡ଼ିକାଲ ଭାଇ ପହଞ୍ଚିଲା ଆସୁ ସାଙ୍ଗେ ସାଙ୍ଗେ କାର ଭଡ଼ା କରିକି ଆସି ପହଞ୍ଚୁ ପହଞ୍ଚୁ ସେ କେତେ 60-70 ପିଲା ଯାଇଛି ପଛପଟେ, ସବୁ କେତେ ମରିଯାଇଛି ବୋଲି ଶୁଣୁଛୁ।
ସେପଟେ ଟ୍ରକ୍ ଓ ବସ୍ ଡ୍ରାଇଭରକୁ ବାଣୀଗୋଛା ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। ନୟାଗଡ଼ରୁ ରବି ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।